ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜିର ଟପିକ୍ କ'ଣ ନା 1 ମିଟର କ୍ୟୁବ୍ କଂକ୍ରିଟରେ ଆମେ କେତେ ସିମେଣ୍ଟ, କେତେ ବାଲି, କେତେ ଚିପ୍ସ ଲାଗିବ। ଠିକ୍ ଅଛି? ସିମେଣ୍ଟ, ସ୍ୟାଣ୍ଡ, ଆଗ୍ରିଗେଟ୍। ଠିକ୍ ଅଛି? ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୁରା ଓଡ଼ିଆରେ କହୁଛି, ଓଡ଼ିଆରେ ବତଉଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ ଆପଣମାନଙ୍କୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଜିର ଟପିକ୍ ଉପରକୁ। ଆଉ ନା ମୁଁ ଯେ ପ୍ରୋସିଡିଓର କରୁଛି, ତ ଆପଣମାନେ ଫଲୋ କରନ୍ତୁ, ଆପଣ ବି ନିଜେ ହେଉଛି ଖୋଲି ପାରିବେ। ଠିକ୍ ଅଛି? ନିଜେ ବାହାର କରିପାରିବେ, କାହାକି ବି ପଚାରିବା ଦରକାର ନାହିଁ, କୋଉ ମିସ୍ତ୍ରୀକି ବି ପଚାରିବା ଦରକାର ନାହିଁ ଯେ କେତେ ମୋର ସିମେଣ୍ଟ ଲାଗିବ, କେତେ ବାଲି ଲାଗିବ, କେତେ ଚିପ୍ସ ଲାଗିବ। ଆପଣ ନିଜେ କରିପାରିବେ। ଠିକ୍ ଅଛି? ଖାଲି ପ୍ରୋସିଡିଓର ଫଲୋ କରନ୍ତୁ, ନିଜେ କରିପାରିବେ। ଠିକ୍ ଅଛି? ତ ଆମେ କ'ଣ କରିବା ନା ପ୍ରଥମେ ଆମେ ଆଗେ ଗ୍ରେଡ୍, ଠିକ୍ ଅଛି, ସିମେଣ୍ଟର ଗ୍ରେଡ୍ ନେବା। ଗ୍ରେଡ୍ ମୁଁ ନେଉଛି ଏଠି M25। ଠିକ୍ ଅଛି? ମୁଁ ଗ୍ରେଡ୍ ନେଉଛି M25। ଆପଣ ଯେକୌଣସି ଗ୍ରେଡ୍ ନେଇପାରନ୍ତି। ଠିକ୍ ଅଛି? ତ M25 ଗ୍ରେଡ୍ର ଆମର ତାର ରେସିଓ କେତେ ଆସେ ନା 1:1:2। ଠିକ୍ ଅଛି? ଆ ମାନେ କ'ଣ ବୁଝୁଛନ୍ତି ନା ଇଏ ହେଉଛି ସିମେଣ୍ଟ, ସରି, ସିମେଣ୍ଟ, ସ୍ୟାଣ୍ଡ, ଆଗ୍ରିଗେଟ୍। ଠିକ୍ ଅଛି? ତ ଏକ ଭାଗ ହେଉଛି ଆମର ସିମେଣ୍ଟ, ଏକ ଭାଗ ହେଉଛି ସ୍ୟାଣ୍ଡ ଆଉ ଦୁଇ ଭାଗ ହେଉଛି ଚିପ୍ସ। ଠିକ୍ ଅଛି? ସିମେଣ୍ଟ, ସ୍ୟାଣ୍ଡ, ଆଗ୍ରିଗେଟ୍। ତ ଆମେ କ'ଣ କରିବା? ପ୍ରଥମେ ତାର ୱେଟ୍ ଭ୍ୟାଲୁ ବାହାର କରିବା। ଠିକ୍ ଅଛି? Weight volume is equal to କେତେ ନା ତାର ପ୍ରଥମ ୱେଟ୍ ଭ୍ୟାଲୁ କେତେ ନା ଆମେ କ'ଣ କରିବା, 1 ମିଟର କ୍ୟୁବରେ ଖୋଲିବା ନା, ତ 1 ମିଟର କ୍ୟୁବ। ଠିକ ଅଛି? ଆପଣ ଯଦି ଧରାଯାଉ ଆପଣ ଗୋଟେ କଲମର ଖୋଲୁଛନ୍ତି, ଠିକ ଅଛି, ଏଇଟା ଗୋଟେ କଲମ, ଗୋଟେ କଲମର ଖୋଲୁଛନ୍ତି, ତ ତାକୁ ମିଟର କ୍ୟୁବରେ କିଆର ପରିଣତ କରିବେ ନା ଇଏ ଯେତିକ ତାର ଲେନ୍ଥ, ବ୍ରେଥ୍ ଆଉ ଗୋଟେ କ'ଣ ନା ଇଏ ଏଉଠୁ ଯେ ତା ୱିଡ୍ଥଟା। ଠିକ ଅଛି? ତିନିଟା ଯାକ ଇଣ୍ଟୁ କରିଦେଲେ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଗୁଣନ କରିଦେଲେ ଯେତିକ ବାହାରିବ ସେଇଟା ହଉଛି କ୍ୟୁବିକ ମିଟର। ଠିକ ଅଛି? ତ ସେରକମ ମୁଁ ଏଟାକୁ ମିଟର କ୍ୟୁବରେ କରୁଛି। ଠିକ ଅଛି? ତ ତା ମୋର ଭ୍ୟାଲୁ ଅଛି କେତେ? 1 ମିଟର କ୍ୟୁବ। ଠିକ ଅଛି? ତ 1 ମିଟର କ୍ୟୁବ। ତାପରେ ଡ୍ରାଏ ଭ୍ୟାଲୁ। ଡ୍ରାଏ ଭ୍ୟାଲୁ କେତେ ନା ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଡ୍ରାଏ ଭ୍ୟାଲୁ ଆମେ 1.54, 1.54, ଠିକ ଅଛି, ମୋର ଦେନ୍ ନବା। ଠିକ ଅଛି? କାହିଁକି ନା ଏଟା ଡ୍ରାଏ ଭ୍ୟାଲୁ। ଆମେ ଯେତିକ ବାଲି, ସିମେଣ୍ଟ ଯେତିକ ବି ସେଗୁଡ଼ା କ'ଣ, ସେଗୁଡ଼ା ଆମେ ମାନେ ହଉଛି ତାକୁ ମିକ୍ସ କରିକି କରୁନା, ତ ତା ଭ୍ୟାଲୁ କେରେ ବାହାରିବ? ତ ଡ୍ରାଏ ଭ୍ୟାଲୁଟା ନେଇତେ ହବ। ଠିକ ଅଛି? ତ ଡ୍ରାଏ ଭ୍ୟାଲୁ ଏଇଟା। ଠିକ ଅଛି? ତାପରେ କ'ଣ କରିବା ନା ଆମେ ତା ଭଲ୍ୟୁମ ବାହାର କରିବାକୁ ହେନେ ନା ୱାନ୍, ଏଠି ଆମର ଥିଲା 1 metre cube, 1 into 1.54 into କରିଦେବା। ଠିକ ଅଛି? ଆମେ ଏଟାକୁ ଗୁଣନ କରିଦେଲା ପରେ କେତେ ବାହାରିଲା ନା 1.54 ମିଟର କ୍ୟୁବ। ଠିକ ଅଛି? ଆମର କ'ଣ ବାହାରିଲା? ଏଟା ଭ୍ୟାଲୁ ବାହାରିଲା, ହେଲା, ଭଲ୍ୟୁମ ବାହାରିଲା। ତାପରେ ଆମେ କ'ଣ କରିବା ନା ସିମେଣ୍ଟ କାଲକୁଲେସନ। ସିମେଣ୍ଟ ଏବେ କାଲକୁଲେସନ କରିବା। ଠିକ ଅଛି? ତ ସିମେଣ୍ଟ କାଲକୁଲେସନ କରିବାକୁ ମାନେ କ'ଣ କରିବା ପାଇଁ ପଡିବ ନା ଆମର ସିମେଣ୍ଟର କେତେ ନିଆ ହେଇଥିଲା, ତା ଭାଗ କେତେ? 1। ତ ଆମେ 1 ନେବା। ଠିକ ଅଛି? ଇଣ୍ଟୁ ତାର ଡ୍ରାଏ ଭ୍ୟାଲୁ କେତେ? 1.54 ବାଇ କ'ଣ କରିବା ନା ସବୁ ଗୁଡାକର ରେସିଓ କ'ଣ କରିବା? ପ୍ଲସ୍ କରିଦେବା। ଠିକ ଅଛି? 1 ପ୍ଲସ୍ 1 ପ୍ଲସ୍ 2। ଠିକ ଅଛି? ବୁଝିପାରିଲେ? ସବୁ ଗୁଡାକର ରେସିଓ ଆମେ ପ୍ଲସ୍ କରିଦେବା। ତ ଇକ୍ୱାଲ ଟୁ କେତେ ବାହାରିଲା ତାର ନା 1 into 1.54 by 4, କାହିଁକି ନା 4। ତ ଇକ୍ୱାଲ ଟୁ ବାହାରିଲା କେତେ ନା 0.385। ଠିକ ଅଛି ଫ୍ରେଣ୍ଡ, ବୁଝିପାରିଲେ ତ? ବର୍ତ୍ତମାନ ତାର ୱେଟଟା ବାହାର କରିବା। ଠିକ ଅଛି। ଡବ୍ଲ୍ୟୁ ଇକ୍ୱାଲ ଟୁ କ'ଣ ନା ଭି ଇଣ୍ଟୁ ଡେନ୍ସିଟି। ଠିକ ଅଛି। ତ ଭି ଆମର ବାହାରିଲା କେତେ ଏଠି? 0.385 into density। ତାର ଡେନ୍ସିଟି ମନେ ରଖନ୍ତୁ 1440। କାହିଁକି 1440? ଏଟା is କୋଡରୁ। ଠିକ ଅଛି, ମନମୁଖୀ ନଉନେ, is କୋଡରୁ ହେଲା। 1440 ଆର ସାନ୍ଦ୍ରତା ମାନେ ଡେନ୍ସିଟି। ଠିକ ଅଛି, ସିମେଣ୍ଟର, ଏଇ ସିମେଣ୍ଟର ଆମେ 1440 ନେଲେ। ଠିକ ଅଛି। ତ ତାକୁ ଗୁଣନ କରିଦେଲେ ଆମର ବାହାରିଲା କେତେ ନା 554.4 କେଜି। ଠିକ ଅଛି, ଏଟା କେଜିର ବାହାରିଲା। ତ ଏତିକ କେଜି କୁ ଆମେ କଣ କରିବା? ତ ଫ୍ରେଣ୍ଡ, ଆପଣମାନେ ଜାଣନ୍ତି ମାର୍କେଟର ଗୋଟିଏ ବୁରାର ସିମେଣ୍ଟ, ଗୋଟିଏ ବୁରା ସିମେଣ୍ଟ ୱେଟ୍ କେତେ ଥାଏ? 50 କେଜି। ତ ଆମେ କଣ କରିବା? ଆମେ କେତେ ବେଗ ଜାଣିବା ପାଇଁ କଣ କରିବା ନା 554.4 ବାଇ 50 କେଜି ହରଣ କରିଦେବା। ତ ତାର ଆନ୍ସର କେତେ ଆସୁଛି ନା 10.9। ତ ଏଠି କଣ କରିବା ନା ଗୋଟେ ବ୍ୟାଗ ସବୁବେଳେ କମ ନିଆଯାଏ। ଠିକ ଅଛି। ତ ଏଠି 10 ବ୍ୟାଗ ଆମର ଆସିଲା। କେତେ? 10 ବ୍ୟାଗ 1 ମିଟର କ୍ୟୁବରେ। ଠିକ ଅଛି। ତ ଏବେ ଯିବା ସ୍ୟାଣ୍ଡକୁ। ଠିକ ଅଛି, ଏବେ ଯିବା ସ୍ୟାଣ୍ଡ। ଠିକ ଅଛି। ସ୍ୟାଣ୍ଡ କଣ କରିବା? ସ୍ୟାଣ୍ଡ ବିଷୟ ଦେଖିବା। ଆର ରେସିଓ କେତେ ଥିଲା? 1। ଠିକ ଅଛି। 1 ଇଣ୍ଟୁ ତାର ଡ୍ରାଇ ଭ୍ୟାଲୁ 1.54 ବାଇ ତାର total ratio 1 plus 1 plus 2। ଠିକ ଅଛି। ତ ଇକ୍ୱାଲ ଟୁ କେତେ ଆସିବ ନା 1 into 1.54 by 4 equal to 0.385। ଠିକ ଅଛି। ତ ଏଟା ତା ଭ୍ୟାଲୁ ବାହାରିଲା। ଠିକ ଅଛି। ତ ତାକୁ କଣ କରିବା? ତାକୁ ୱେଟ୍ ବାହାର କରିବାକୁ ଗଲେ କଣ କରିବା ନା ଭି ଇଣ୍ଟୁ ଡ୍ରାଏ ଡେନ୍ସିଟି। ଠିକ ଅଛି। ଭି ଇଣ୍ଟୁ ଡେନ୍ସିଟି। ତ ଭ୍ୟାଲୁ ତାର କେତେ ରହିଲା? 0.385। ଠିକ ଅଛି। 0.385 ଇଣ୍ଟୁ ତାର ଡେନ୍ସିଟି କେତେ ନା 1740। ଠିକ ଅଛି। ଏଟା ସେଇ is କୋଡରୁ। ଠିକ ଅଛି। ଏଟା ଆମେ ମ୍ୟାକ୍ସିମମ୍ ନେଇ ହବ 1600ରୁ କେତେ? 1800 ପର୍ଯ୍ୟନ୍ତ। ଠିକ ଅଛି। 1600ରୁ 1800 ପର୍ଯ୍ୟନ୍ତ। ଠିକ ଅଛି। ତ ଏଟାକୁ ଆମେ ଗୁଣନ କରିଦେଲେ କେତେ ବାହାରିଲା ତାର ଆନ୍ସର ନା 669.9 କେଜି। ଠିକ ଅଛି। ସ୍ୟାଣ୍ଡର ଭ୍ୟାଲୁ ଏବେ ବାହାରିଗଲା। ଠିକ ଅଛି। ତ ଏବେ ଆମେ ଆଗ୍ରିଗେଟରେ ଖୋଲିବା। ଠିକ ଅଛି। ଆଗ୍ରିଗେଟ ଦେଖନ୍ତୁ, ଆଗ୍ରିଗେଟ ଆମେ କେତେ ନେଇଥିଲେ? 2। ଠିକ ଅଛି। ତ ଏବେ ଆଗ୍ରିଗେଟ ଠିକ ଅଛି, ଆଗ୍ରିଗେଟ ବାହାର କରିବା। ଆଗ୍ରିଗେଟ ବାହାର କରିବାକୁ ଗଲେ ତାର ପ୍ରପୋର୍ସନ ଆମେ କେତେ ନେଇଥିଲେ? 2 into 1.54 by 1 plus 1 plus 2। ଠିକ ଅଛି। ତ ଏବେ କଣ କରିବା ନା ଗୁଣନ କରିଦେବା। ଗୁଣନ କରିଦେଲେ କେତେ ବାହାରିଲା? 0.75, 0.77। ଠିକ ଅଛି। ତାର ବାହାରିଲା ଭ୍ୟାଲୁ। ଠିକ ଅଛି। ତାହେଲେ ତା ୱେଟ୍ ବାହାର କରିବା କେମିତି ନା ଭି ଇଣ୍ଟୁ ଡେନ୍ସିଟି। ଠିକ ଅଛି। ଭି ର ଭ୍ୟାଲୁ କେତେ? 0.77 ଇଣ୍ଟୁ ଆର ଡେନ୍ସିଟି କେତେ ନିଆଯାଏ ନା 1550। ଠିକ ଅଛି। Is କୋଡରୁ। ତ is କୋଡର ମ୍ୟାକ୍ସିମମ୍ କେତେ ନିଆଯାଏ, ମିନିମମ୍ କେତେ ନିଆଯାଏ? ତ 1480ରୁ 2100। ଠିକ ଅଛି। ଏତିକି ଭିତରେ ଆମେ ନେଇପାରିବା, ତାଠୁ ଅଧିକା ନେଇପାରିବାନି କି କମ ନେଇପାରିବାନି। ଠିକ ଅଛି। ତ ଆମେ ଏଟାକୁ କଣ କରିବା? ଗୁଣନ କରିଦେବା। ଗୁଣନ କରିଦେଲା ପରେ ଆମେ ଏଟାକୁ କଣ ଟନରେ ବାହାର କରିବା। ଠିକ ଅଛି। ଟନରେ, ଏଟା ଟନରେ ବାହାର କରିବା। ତ 1193.5 କଣ ହେଲା? ମେଟ୍ରିକ ଟନ୍, ଠିକ ଅଛି, ଏତିକ ମେଟ୍ରିକ ଟନ୍, ଠିକ ଅଛି। ତାପରେ ଆଉ ଗୋଟେ ବାହାର କରିବା କ'ଣ ନା ୱାଟର ରେସିଓ, ପାଣିର ରେସିଓ ବାହାର କରିବା। ପାଣି କେମିତି ବାହାର କରିବା ନା, ପାଣି ବାହାର କରିବାକୁ ଗଲେ ତ W into is equal to V into density, ଠିକ ଅଛି। ତ ଡବ୍ଲ୍ୟୁ ଇକ୍ୱାଲ ଟୁ କାହିଁ କେତେ ନେବା ନା କ'ଣ କରିବା ନା, ଆମେ ଏଇଠି ଦେଖନ୍ତୁ, ତ ୱାଟର ରେସିଓ ଯେତେବେଳେ ଫ୍ରେଣ୍ଡ ବାହାର କରିବେ, ସେତେବେଳେ କ'ଣ କରିବେ ନା, ଏ ଯେ W is equal to V into density, ତ ଭି ର ଭ୍ୟାଲୁ କେଉଁଠି ନେବେ ନା, ଯେଠି ସିମେଣ୍ଟର ଭ୍ୟାଲୁ ଯେତିକି ଥିବ ସେଇଟା ହିଁ ନେବେ। ଏଇ ଯେ ଆମେ ସିମେଣ୍ଟର ଖୋଲିଥିଲେ, ଠିକ ଅଛି, ସିମେଣ୍ଟର ଭ୍ୟାଲୁ ଯେ ଖୋଲିଥିଲେ, ଠିକ ଅଛି, ସେଇଟା ହିଁ ନେବେ। ତ ଏଠି ଆମେ କ'ଣ କରିବା ନା, କେତେ ବାହାରିଛି? 554.4। ତାହେଲେ V equal to 554.4 into density ଆର କେତେ ନିଆଯାଏ ନା 0.55, ଠିକ ଅଛି। ଏତିକକୁ ଆମେ କ'ଣ କରିବା? ଇଣ୍ଟୁ କରିଦେବା, ଗୁଣନ କରିଦେବା। ତ 554.4 into 0.55, ଠିକ ଅଛି। ତ 3.4 ଲିଟର। ଦେଖିଲେ ଆପଣମାନେ କେମିତି ବାହାର କଲା, କୋଉ ମାନେ ବାହାର କରାଗଲା, କୋଉ ପ୍ରୋସିଡ଼ିଓର। ବାସ୍ ଖାଲି ପ୍ରୋସିଡ଼ିଓର ଫଲୋ କରନ୍ତୁ, ଆରାମସେ ହେଇଯିବ, କିଛି ବି ଅସୁବିଧା ନାହିଁ, ଠିକ ଅଛି। ତ ଫ୍ରେଣ୍ଡ, ଆପଣ ଏଇ ଯେ ଆମେ 1 ମିଟର କ୍ୟୁବ୍ର ଖୋଲିଲେ, ଆପଣ ଚାହିଁଲେ ଗୋଟେ ଛାତରେ ବି ଖୋଲି ପାରିବେ, କଲମର ସବୁ ଜାଗାରେ ଖୋଲି ପାରିବେ। ବାସ୍ ଆପଣଙ୍କ ଧର 1 ମିଟର କ୍ୟୁବ୍ର ଖୋଲିଲେ, ଧରାଯାଉ 10 ମିଟର କ୍ୟୁବ୍, ଏଇ ପ୍ରୋସିଡ଼ିଓରରେ ବି ଆପଣମାନେ ଖୋଲିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବାସ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।